କ୍ୱାର୍ଟର ଫାଇନାଲ ମ୍ୟାଚ୍ ଚାଲିଛି ନନା। ବହୁତ ଦିନ, ହଁ, ବହୁତ ଦିନ ପରେ ଟିକେ ଫର୍ମ ଖେଳିଛି ପିଲାଟା, ସେଇଟା ବି ନାଇଟ୍ ମ୍ୟାଚ୍ର। ରିତୁନ ମହାଜର ୱିକେଟ୍ ପଳେଇ ଆସିଛି ଏବେ। ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମର ଟୁର୍ଣ୍ଣାମେଣ୍ଟ ଅଛି, ଆଉ ଟିକେ ପରେ ଆମେ ଟୁର୍ଣ୍ଣାମେଣ୍ଟ ବାହାରିଯିବା। ତା ପୂର୍ବରୁ ଆମର ଏଠି ଫିଷ୍ଟର ଆୟୋଜନ କରୁଛନ୍ତି। ଫେଗଲା ତ ଫିଷ୍ଟି ଆୟୋଜନ ହେଇଛି, ମୁଢ଼ି ଫୁଡ଼ି ସବୁ ଆସିଯାଇଛି। ଆଉ ପିଆଜ କାଟୁଛନ୍ତି କନ୍ଦରୁ। ଲାଜକୁଳିଆ ମାଛ ଟୁମ୍ ଟୁମ୍ ତେଣ। ସେଇଠି ପୁଷ୍ପା କାଠ ମାଫିଆ, କାଠ ମାଫିଆ ପାଣି ଗରମ କରୁଛୁ। ସେଇ ବୋଲର ଲେଫ୍ଟି, ଆମ ଗାଁର ବିସ୍ଫୋରକ ଲେଫ୍ଟି ବୋଲର। ଏତେ ବଡ଼ ବଡ଼ ଛକା ଖାଉଛନ୍ତି, ପାଖାପାଖି 6ଟା 12 ହବ। ଏଇ ଆମ ଏରିଆର ସବୁଠୁ ଭଲ ଲେଫ୍ଟି ବୋଲର। 6 ଖାଉନା ତ 12 ଖାଉଛନ୍ତି। ଅନ ତ ଇଆଡ଼େ ଟିକେ।
ବଲ ଆଲମ ହିଲଉଥିଲା, ଆମେ କଟା କେସନ କାଟି ବଲ ଗୋଟେ ଆଲମ ହିଲଉଥିଲା, ଆମେ କଟା କେସନ।
ତ ଏବେ ମ୍ୟାଚ୍ ଚାଲିଛି ଆଉ ଆମେ ମନୋଜର ମୋର ଆସିଛୁ ଆକ୍ଚୁଆଲି ଚାହା ଟିକେ ପିଇବା ପାଇଁ, କାହିଁକିନା ଏବେ ଜଷ୍ଟ ପହଞ୍ଚିଲୁ ନା, ପୁରା ଦେହ ପୁରା ଶୀତ ହେଇଯାଇଛି, ଥଣ୍ଡା ଲାଗୁଛି ପୁରା। ବର୍ଷାଟା ହେଇକି ଛାଡ଼ିଛି ନା, ତ ଏଇ ସାଇଡ଼ରେ ମ୍ୟାଚ୍ ଚାଲିଛି। ସ୍ପେଶାଲ ଚାହାଟା ଆମର ବନା ହଉଛି ବାରିପଦା ସାଇଡ୍ ଚାହା।
ଦୁଇଟା ସର୍ଟ ପଡବ ଏଇଠି, ଦୁଇଟା ବଲ ସର୍ଟ ପଡବ। ଏଟା ବି ସର୍ଟ, ଏଟା ବି ସର୍ଟ।
ହ୍ୱାଇଟ୍।
ହ୍ୱାଇଟ୍ ହ୍ୱାଇଟ୍। ସବୁ।
କିଛି ନାହିଁ, ଖାଇବ।
ଆଉ ତିନିଟା ବଲ, ତିନିଟା, ଗୋଟେ ବଲ ସିଙ୍ଗଲ।
ସକାଳ ହେଇଗଲାଣି, ସେମିଫାଇନାଲ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଚାଲିଛି ନନା। କାଲୁ ଆଜି ଭଲ ମାରିଲା ବହୁତ ଦିନ, ହଁ, ବହୁତ ଦିନ ପରେ ଟିକେ ଫର୍ମ ଖେଳିଛି ପିଲାଟା, ସେଇଟା ବି ନାଇଟ୍ ମ୍ୟାଚ୍ର। ରିତୁନ ମହାଜର ୱିକେଟ୍ ପଳେଇ ଆସିଛି ଏବେ। ଏଣ୍ଡ ସ୍ୱାନୀ ଛାଡ଼ି ଏଣ୍ଡ ବୁଲୁଛନ୍ତି ଏଇଠି। ଏବେ ଆମେ ଆସିଛୁ ଆକ୍ଚୁଆଲି ଚାହା ପିଇବା ପାଇଁ। ତାପରେ ସେମିଫାଇନାଲ୍ ମ୍ୟାଚ୍ ଅଛି। କ'ଣ କହିବ, ସେମିଫାଇନାଲ୍ଟା କେମିତି କ'ଣ ମାନେ ମାଇଣ୍ଡ ସେଟ୍ ରଖିଛ, କେମିତି ଖେଳିବ ବୋଲି?
ନିଦ ଯାଇନି ଏପର୍ଯ୍ୟନ୍ତ ଠିକ ସେ। ଖେଳରେ ଦେଖାଯିବ, ଦେହରେ ଖରା ବାଜିଲେ ଜଣା ପଡ଼ିବ କ'ଣ ହଉଛି।
ତ ମାଡ଼ ଅଲଗା ଟାଇପ୍ର ମନ ଯାଉ।
ମାର୍ଶାଲ।
ମାର୍ଶାଲ ଯେଉଁ ମାଡ଼ ମାରିଲେ, ୱାନ୍ ସାଇଡ଼୍ କରିଦେଲେ ମ୍ୟାଚ୍। ତାପରେ ଆଉ ଗୋଟେ ଭାଇ ଫିନିଶ କରିଦେଇ ପଳେଇଲେ, ସେ ବି ଭଲ ଖେଳିଲେ। ଏବେ ସେକେଣ୍ଡ କ୍ୱାର୍ଟର ଫାଇନାଲ୍ ଚାଲିଛି।
ରିତୁନାଇ ତାଙ୍କର ଚାଲିଛି, ରିତୁନାଇ ଆଉ ଚିକୁ ଦାସ।
ତାଙ୍କର ଭଲ ଟିମ୍ଟା, ମ୍ୟାଚ୍ ଚାଲିଛି। ମଣ୍ଟୁ ମହାକୁଡ଼। ଦେଖିବା କ'ଣ ହେଉଛି ମ୍ୟାଚ୍, ଆମେ ଗଲେ ଦେଖିବା।
ସୁଲତାନଙ୍କ କୋଟାର ମିଷ୍ଟର ନନା ଭୁଲ କରିଛନ୍ତି, ଫିଲ୍ଡର ଅଛନ୍ତି, କରିବେ ଫିଲ୍ଡିଂ, କିନ୍ତୁ ବଲ୍ ପଳେଇଯିବ ବାଉଣ୍ଡ୍ରି ବାହାରକୁ, ମାନେ ମିସ୍ ଫିଲ୍ଡିଂ, ଚୌକା। କଳାବଡ଼ ପ୍ରଥମ ମ୍ୟାଚରେ ଲମ୍ବା ଖେଳି ପାରୁନଥିଲେ ମଣ୍ଟୁ ମହାକୁଡ଼, ଲମ୍ବା ବର୍ତ୍ତମାନ।
ଏখানে ବି ହେଇଯିବ, ଭଲ ହବ, ବଢିଆ।
ଚାପୁଆ।
ଟୁକୁଲୁ ଭାଇ ବହୁତ ଦୁଃଖର ଆସିଛି।
ଓଭର ପରିସମାପ୍ତି, ପ୍ରଥମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର।
ବାରିପଦା ଷ୍ଟାର।
ଲିଟୁ ଭାଇ।
କ'ଣ କହିବ?
ଭାଇ, ଲାଲଟୁ ଭାଇ, ଟିକେ ଫୋକସ୍ କର।
ମ୍ୟାଚ୍ ଚାଲିଛି ବର୍ତ୍ତମାନ ଟିକେ।
ଚିୟର ଅପ୍ କରୁଛି, ଦିମାଗରେ କ'ଣ ଚାଲିଛି? ଫିନିଶ ଦବ ମ୍ୟାଚ୍?
ସେଇ ଟ୍ରାଏ ଚାଲିଛି ଆଉ ମାଇଣ୍ଡରେ।
ମୟୂରଭଞ୍ଜ ମେଡିକ୍ସ।
ଦି ଭାଇ ଯେତେବେଳେ ଗୋଟେ ଟିମ୍ର ଖେଳ, କେମିତି ଲାଗେ?
ବୋଲିଂ ମାର୍କ।
କେମିତି ଫିଲ୍ ହୁଏ?
ସାମ୍ନାରେ ଛିଡ଼ା ହେଇଛି।
କେମିତି ଲାଗେ କେତେବେଳେ, ଯେତେବେଳେ ଦି ଭାଇ ଗୋଟେ ଟିମ୍ର ଖେଳୁଥିବ, କେମିତି ଲାଗେ?
ଷ୍ଟ୍ରାଇକରେ ମଣ୍ଟୁ ମହାକୁଡ଼।
ହାର୍ଦ୍ଦିକ ପାଣ୍ଡ୍ୟା।
ଷ୍ଟ୍ରଙ୍ଗ ଫିଲ୍।
ପ୍ରଥମ ଓଭର 12 ରନ୍,
ଏନର୍ଜେଟିକ୍ ଲାଗେ।
ମ୍ୟାଚ୍ ଭଳିଆ ଲାଗେ।
ଦେଖିବା ଆଜି ମ୍ୟାଚ୍ କ'ଣ ହଉଛି ଆଉ।
ଏଇନା ଖାଲି ଖରା ଖରା।
ହବ।
ମା, ଟିକେ ଦେଲ ମା।
ବୋଲର ପାଣି ପିଇ ଛାଡ଼ିନି ମଣ୍ଟୁ ମହାକୁଡ଼ ସେମି। ପୁଣି ମଣ୍ଟୁ ମହାକୁଡ଼ ସେମିଫାଇନାଲ ମ୍ୟାଚ୍।
ଅଛି ଜଗନ୍ନାଥ ଖୁଣ୍ଟା ମୟୂରଭଞ୍ଜରେ, ଆଉ ମୋ ସହିତ ଅର୍ଗାନାଇଜର ଅଛନ୍ତି, ଯିଏକି ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି। ଆଉ ଟିକେ ପରେ ଆମର ଫାଇନାଲ୍ ମ୍ୟାଚ୍ ହେବ। ଏବେ ସେମିଫାଇନାଲ୍, ସେକେଣ୍ଡ ସେମିଫାଇନାଲ୍ ଚାଲିଛି। ଇଏ ହେଲେ ସେ ଭାଇ ଯିଏକି ଅର୍ଗାନାଇଜ କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟକୁ। କେତେ କଷ୍ଟ ମାନେ ସହିବାକୁ ପଡ଼ିଥିଲା ଏଇ?
ବହୁତ ଦିନ ଲାଗିଲା ଆଉ।
ଆଉ କେତେ ବର୍ଷ ହେଲାଣି ଏଇ ଟୁର୍ଣ୍ଣାମେଣ୍ଟ ହେଉଛି?
11 ବର୍ଷ ହେଲାଣି ଟୁର୍ଣ୍ଣାମେଣ୍ଟ ହେଉଛି।
ଆଉ ବହୁତ ହି ଭଲ ଟୁର୍ଣ୍ଣାମେଣ୍ଟ ହେଉଛି।
ମାସେ ଆଗରୁ, ମାସେ 2 ମାସ ହେଲାଣି ପ୍ରାୟ ଆମେ ସବୁ ଲାଗିଛୁ ଆଉ ଆମର କମିଟି ପିଲାମାନଙ୍କ ସହ କଥା ହେଇକିରି ଆମେ କଲୁ।
ଏଟା ମୟୂରଭଞ୍ଜର ଗୋଟେ ଭଲ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେବ। ଆଉ ନେକ୍ସଟ ସିଜନ୍ କେମିତି କ'ଣ ପ୍ରିପାରେସନ୍ ହେଇକି ଟୁର୍ଣ୍ଣାମେଣ୍ଟ ଆଉ ଟିକେ ଉପରକୁ ଯିବ ଭଳି?
2 ନାଇଟ୍ ହେବ ଆର ବର୍ଷକୁ ଆମେ ଭାବୁଛୁ, ଆଉ ଟିକେ ଭଲସେ ଟିକେ ରଙ୍ଗମଞ୍ଚ ହବ ଆଉ କଟର ଫଟର ଅନ୍ କରିବୁ ଆଉ।
ଆଉ ଯଦି ଡ୍ରେସ୍ କୋଡ୍ ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା ଟୁର୍ଣ୍ଣାମେଣ୍ଟଟା।
ଡ୍ରେସ୍ କୋଡ୍ ବି ଭଲ ହେଇଥାନ୍ତା।
Shoe compulsory, dress code compulsory ହେଲେ।
ପଚାରିବା।
ହଁ, ଯେହେତୁ ଏବେ କି ସର୍ଟ ମାନେ ବହୁତ ଆଗକୁ ଗଲାଣି ଟେନିସ୍ କ୍ରିକେଟ୍ ବି, ଆଉ ଏଇନା ତ ଡ୍ରେସ୍ କୋଡ୍ କମ୍ପଲସରି ହେଇଗଲା, ଟିକେ ଭଲ ଲାଗିବ ଟୁର୍ଣ୍ଣାମେଣ୍ଟଟା, ପୁରା କମ୍ପ୍ଲିଟ୍ ଲାଗିବ। ସୁ ଆଉ ଡ୍ରେସ୍ କୋଡ୍ ରହିଗଲେ ପୁରା କମ୍ପ୍ଲିଟ୍ ଲାଗିବ ଆଉ।
ଭଲ ଲାଗିବ ଆଉ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ବାରିପଦାରେ। ଆଉ ସକାଳେ ଆମେ ସେମିଫାଇନାଲ୍ ମ୍ୟାଚ୍ ହାରିଗଲୁ। ମ୍ୟାଚ୍ଟା ହେଉଥିଲା କେଇଠି? କୋଳିଅଣା ପାଖାପାଖି ହେଁ?
କୋଳିଆଣା ନା ବାଙ୍ଗିରିପୋଷି।
ବାଙ୍ଗିରିପୋଷି କୋଳିଅଣା ପାଖାପାଖି ଆଉ ଜଗନ୍ନାଥ ଖୁଣ୍ଟା ନା?
ଜଗନ୍ନାଥ ଖୁଣ୍ଟା।
ଆଉ ଆପଣମାନଙ୍କୁ ଏବେ ଦେଖିବା ବାରିପଦାର ସୌନ୍ଦର୍ଯ୍ୟ। ଏ ହେଉଛି ବାରିପଦାର ସୌନ୍ଦର୍ଯ୍ୟ, ଶ୍ରୀରାମଚନ୍ଦ୍ର ଲାଇବ୍ରେରୀ। ବହୁତ ସୁନ୍ଦର, ମାନେ କ'ଣ ମଡ଼ିଫାଇ କରିଦିଆଯାଇଛି। ଧୀରେ ଧୀରେ ଡେଭଲପ୍ କରୁଛି ବାରିପଦା। ଆଉ ଏବେ ଆମେ ଯିବା ସିଧା ଚାହା ପିଇବା ପାଇଁ। ଚାଲନ୍ତୁ ଯିବା, ସ୍ପେଶାଲ ଚାହା ପିଇବା। ତ ଏବେ ଆସିକି ପହଞ୍ଚିଗଲା ଆମ ଘରେ। ମନୋଜ ମୋ ଛାଡ଼ି ଦେଇକି ପଳେଇବ, ତାର ଆଜି ପୁଣି ମ୍ୟାଚ୍ ଅଛି। ଆଜି କେଇଠି ଅଛି ମ୍ୟାଚ୍ ଏଇନା?
ଅଯୋଧ୍ୟା।
ନାଇଟ୍ରେ ଥିଲା ବାରିପଦା ଆମର କୋଳିଅଣା ପାଖରେ, ପୁଣି ଏବେ ଅଯୋଧ୍ୟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି ଆଉ।
ସବୁ ଯାଉଛନ୍ତି ଓସିଆ ହେରିକା ଯାଉଛନ୍ତି।
ସବୁ ପ୍ୟାକ୍ ଟିମ୍ ଯାଉଛନ୍ତି, ଅଲ୍ ଓଡ଼ିଶା ଷ୍ଟାର ଯାଉଛନ୍ତି ସବୁ ଅଯୋଧ୍ୟା।